ଏମିତି ବୋଲେ ତାକୁ।
ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ଯେଉଁ ପାହାଡ଼ ପଥୁରିଆ ରାସ୍ତା ଦେଇ ଜଣେ ସାଧାରଣ ମଣିଷ ବି ଚାଲିବା କଷ୍ଟକର, ସେହିପରି ଜଙ୍ଗଲ ଘେରା ପାହାଡ଼ିଆ ରାସ୍ତାରେ 4 କିଲୋମିଟର ପର୍ଯ୍ୟନ୍ତ କାନ୍ଧରେ ବୁହା ହୋଇ ଆସିଲେ ଜଣେ ଗର୍ଭବତୀ ମହିଳା। ଗାଁ ଭିତରକୁ ଗୋଟିଏ ବି ଭଲ ରାସ୍ତା ନାହିଁ, ଯେଉଁଥିରେ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇପାରିବ। ସେଥିପାଇଁ ଗାଁ ବାହାରେ 4 କିଲୋମିଟର ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଅନ୍ୟପଟେ ଗାଁ ଭିତରେ ଗର୍ଭ ଯନ୍ତ୍ରଣା ଭୋଗୁଥିବା ମହିଳା ଜଣଙ୍କୁ ଆଶାକର୍ମୀ, ଗାଁ ଲୋକେ ଏବଂ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହାୟତାରେ କାନ୍ଧରେ ବୋହି ବୋହି 4 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ନିକଟକୁ ଅଣାଯାଇଛି। ତେବେ ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ପଞ୍ଚାୟତର ଖମ୍ବପଦର ଗାଁର ଦୃଶ୍ୟ। ମିଳିଥିବା ସୂଚନା ଅନୁଯାୟୀ, ଗାଁର ମହିଳା ଅଲି ମାଝୀଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହେବା ପରେ ତାଙ୍କୁ ମେଡିକାଲକୁ ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। କିନ୍ତୁ ରାସ୍ତା ଅଭାବରୁ ଗାଁ ଭିତରକୁ ଆମ୍ବୁଲାନ୍ସ ପଶି ପାରିନଥିଲା, ଯାହାଫଳରେ ଆଶାଦିଦିଙ୍କ ସହାୟତାରେ ଆମ୍ବୁଲାନ୍ସ କର୍ମଚାରୀ ଏବଂ ପରିବାର ଲୋକେ ଖଟିଆରେ ବହି ପାହାଡ଼ିଆ ରାସ୍ତା ଦେଇ ଗର୍ଭବତୀ ମହିଳାଙ୍କୁ ନେଇଥିଲେ, ଯାହାର ଦୃଶ୍ୟ ଆପଣମାନଙ୍କ ଆଖି ସାମ୍ନାରେ ରହିଛି। ତେବେ ଏଠାକାର ଅଞ୍ଚଳବାସୀ ଜନପ୍ରତିନିଧିଙ୍କଠୁ ଆରମ୍ଭ କରି ପ୍ରଶାସନଙ୍କୁ ବାରମ୍ବାର ରାସ୍ତା ପାଇଁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏପରିକି ଦୀର୍ଘଦିନ ଧରି କାଶୀପୁରର 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ କାଶୀପୁରକୁ ଅନ୍ୟ ଏକ ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦିଆଯାଉନାହିଁ, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ମଧ୍ୟ ଜଣାପଡ଼ିଛି।
ନାଇଁ ବୋଲେ ଡାଉନ୍ ଅଛି କି ନାଇଁ, ସେ ତାକୁ ଭଲରେ ଇଏ ହବନି। ଏମିତି ବୋଲେ ତାକୁ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।